ଆମେ ଯାହା ଦେଖୁଥିଲୁ ଯେ କାର୍ତ୍ତିକ ମାସ ଆରମ୍ଭ, ଯାହାକୁ କୁହାଯାଏ ଯେ ଧର୍ମର ମାସ, କାରଣ ଏହି ମାସରେ ଆମିଷ ସାଧାରଣତଃ ଖିଆଯାଏ ନାହିଁ। ତେଣୁ ଯୋଉଥିପାଇଁ କି ବଜାରରେ ପନିପରିବାର ରେଟ୍ ସାଧାରଣତଃ ବୃଦ୍ଧି ପାଇଥାଏ। କିନ୍ତୁ ଆମେ ଏ ବର୍ଷ ଦେଖିଥିଲୁ ଯେ ଯେମିତି କି ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ଯେତେବେଳେ ଆରମ୍ଭ ହୋଇଥିଲା, ଅକ୍ଟୋବର ମାସ, ସେତେବେଳେ ବର୍ଷା ମଧ୍ୟ ତୁହାକୁ ତୁହା ବୃଦ୍ଧି ପାଇଥିଲା ଏବଂ ବର୍ଷା ଫଳରେ ପନିପରିବାର ରେଟ୍ ଅହେତୁକ ବୃଦ୍ଧି ପାଇଥିଲା। ତେବେ ଏବେ ମଧ୍ୟ ସେଇ ଆମେ ଦେଖୁଛୁ କାର୍ତ୍ତିକ ମାସରେ ସେ ସମାନ ଅବସ୍ଥା ଯେ ବଜାରରେ ପନିପରିବାରେ ମୁହଁ ମାରି ପାରୁନାହାନ୍ତି ଗ୍ରାହକମାନେ। କାରଣ ବଜାରରେ ଯେଉଁଭଳି ଭାବରେ ଦେଖୁଛୁ ଯେ ଯଦି ବାଇଗଣର ରେଟ୍ କହିବା, ସେ ମଧ୍ୟ 50ରୁ 60 ଟଙ୍କା। ଠିକ୍ ସେଭଳି ଭାବରେ ଭେଣ୍ଡି, ଜହ୍ନି, ଏ ସମସ୍ତ ପନିପରିବା ଯାହା କାକୁଡ଼ି ଦେଖୁଛୁ, ଏ ସବୁ 50 ଟଙ୍କା ତଳକୁ କୌଣସି ପନିପରିବାର ରେଟ୍ ନାହିଁ। ତେଣୁ ଯେହେତୁ ଯେଉଁ ଚାଷୀମାନଙ୍କର କହିବା କଥା ହେଉଛି, ଯେହେତୁ ବଜାରରେ ପନିପରିବା ପୁରା ସର୍ଟେଜ ଅଛି, ତେଣୁ ସେଥିପାଇଁ ରେଟ୍ ବୃଦ୍ଧି ପାଇବା ସ୍ୱାଭାବିକ କଥା। ତେବେ ଯେଉଁ ଗ୍ରାହକମାନେ ମୋ ସହିତ ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ବଜାରରେ ସବୁ ପନିପରିବା, ଆପଣ ଯେଉଁ ପନିପରିବାରେ ବି ମୁହଁ ମାରନ୍ତୁ ନା କାହିଁକି, ଇଏ ସବୁ ରେଟ୍ ବୃଦ୍ଧି ପାଇଛି। ଇଏ କାର୍ତ୍ତିକ ମାସ ଆରମ୍ଭରେ ଇଏ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ, ଯେଉଁମାନେ ଖାଉଟି ମାନେ, ସେମାନଙ୍କୁ କେମିତି ବାଧୁଛି?
ବହୁତ ବାଧୁଛି। ବଜେଟ କମ ଅନୁସାରେ ଖର୍ଚ୍ଚ ବେଶୀ ହେଉଛି।
ପନିପରିବାର ରେଟ୍ କଣ ଅଛି ବଜାର? ଆପଣମାନେ ତ ପ୍ରତିଦିନ କିଣୁଛନ୍ତି ଏବଂ ଆଜି ମଧ୍ୟ ମାର୍କେଟକୁ ଆସିଛନ୍ତି, କେମିତି ରେଟ୍ ଅଛି?
ବାଇଗଣ କିଲୋ 60, ବିଲାତି କିଲୋ 40 ଟଙ୍କା, 50 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା, ପୋଟଳ କିଲୋ 60-70 ଟଙ୍କା, ଜହ୍ନି କିଲୋ 80 ଟଙ୍କା, 90 ଟଙ୍କା, କଲରା କିଲୋ 60 ଟଙ୍କା, ପିଆଜ, ଆଳୁ, ପିଆଜ ସେଭଳିଆ 60-70 ଟଙ୍କା କେଜି ହେଇଗଲାଣି। ବଡ଼ କଷ୍ଟ ହେଉଛି ଆଉ।
ଇଏ ଦେଖାଯାଇଥାଏ ଯେ କାର୍ତ୍ତିକ ମାସରେ ଯେତେବେଳେ ସାଧାରଣତଃ ଯୋଉ ଗ୍ରାହକମାନେ ଯେତେବେଳେ ଆସିଥାନ୍ତି, ସେମାନେ ଆମିଷ ଉପରେ ପ୍ରାୟତଃ ମାଡ଼ ନଥାଏ ବଜାରରେ। ତେଣୁ ସେଥିପାଇଁ ବିଶେଷ କରି ପନିପରିବା ଉପରେ ମାଡ଼ ଥାଏ, ସେଥିପାଇଁ ରେଟ୍ ବହୁତ ବୃଦ୍ଧି ପାଇଥାଏ। ଆଉ ଜଣେ ଗ୍ରାହକଙ୍କ ନେବା। ଆଜ୍ଞା, ଆପଣ ଆସିଛନ୍ତି ମାର୍କେଟକୁ, ବଜାରରେ ପନିପରିବାର ରେଟ୍ କ'ଣ ଅଛି ଏବଂ ବିଶେଷ କରି ଏଇ କାର୍ତ୍ତିକ ମାସରେ ଆମେ ଯାହା ଦେଖୁଛୁ ଯେ ବହୁତ ପନିପରିବା ରେଟ୍ ବଢିଛି, ଆପଣମାନେ କ'ଣ ଫିଲ୍ କରୁଛନ୍ତି, କେମିତି କିଣୁଛନ୍ତି, କ'ଣ ରେଟ୍ ଅଛି?
କିଣି ପାରୁନି ଆଉ, ଏତେ ରେଟ୍ ହେଇଛି, ଆଉ ଯାହା ଅଳ୍ପ ଅଳ୍ପ ନେଇ ଖାଉଛେ ଆଉ।
ଏ ବଜାର ଆମେ ଦେଖୁଥିଲୁ ଯେ ବାଇଗଣ କିଲୋ 60 ଟଙ୍କା, ବିଲାତି 50 ଟଙ୍କା, ଭେଣ୍ଡି 50 ଟଙ୍କା। ଇଏ ଯୋଉ ପରିବାର ବି ଆପଣ ଯାଆନ୍ତୁ, ସାଧାରଣତଃ ରେଟ୍ ବୃଦ୍ଧି ପାଇଥାଏ। ଇଏ କାର୍ତ୍ତିକ ମାସ ପାଇଁ ନା କଣ କାରଣ ବୋଲି କହୁଛନ୍ତି ଯୋଉମାନେ ବ୍ୟବସାୟୀ ମାନେ?
ବ୍ୟବସାୟୀ ମାନେ କହୁଛନ୍ତି ସେ କାର୍ତ୍ତିକ ମାସ ପାଇଁ ଆଉ ରେଟ୍ ବଢି ହଉଛି।
କାର୍ତ୍ତିକ ମାସ ପାଇଁ ରେଟ୍ ସବୁ ବଢିଯାଇଛି। ଯୋଉ କଥା ଶୁଣୁଥିଲେ ଯେ ଅପୂର୍ବ, ଆମେ ବାଲେଶ୍ୱର ଯୋଉ ଚିତ୍ର ଦେଖାଉଛୁ, ଇଏ ହଉଛି ନୂଆ ବଜାର ଏବଂ ଇଏ ହଉଛି ଜିଲ୍ଲାପାଳଙ୍କ ମାର୍କେଟ ପାଖର ଚିତ୍ର। ମୁଁ ଆପଣଙ୍କୁ ଦେଖାଉଛି ଯେ ଏଠି ପନିପରିବାର ରେଟ୍ ଯୋଉଭଳି ଭାବରେ ବଢିଛି, ଯାହାକୁ ନେଇକିନା ଖାଉଟିଙ୍କ ଭିତରେ ବେଶ ଅସନ୍ତୋଷ। କିନ୍ତୁ ତା ସତ୍ତ୍ୱେ ବି ସେମାନେ ବାଧ୍ୟ ହେଉଛନ୍ତି, ଯେହେତୁ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ହିଁ ଆଣିବା ପାଇଁ ସେମାନେ ପନିପରିବା କିଣିବା ପାଇଁ ବାଧ୍ୟ ହେଉଛନ୍ତି।
ଯେହେତୁ ଲୋକଙ୍କ ଚାହିଦା ବଢ଼ିଛି, ତାହାକୁ ଦୃଷ୍ଟିରେ ରଖି ଦର ମଧ୍ୟ ବଢ଼ିଛି। ଯେଉଁ ଦର ସପ୍ତାହେ ବା 2 ସପ୍ତାହ ତଳେ କେଜି ପିଛା 20 ଟଙ୍କା ଥିଲା, ତାହା ଏବେ 60 ଟଙ୍କାରେ ପହଞ୍ଚିଛି ସେଇ ପନିପରିବାର କେଜି ପିଛା ଦର। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱରରେ ପରିବାର ରେଟ୍ ବା ଦାମ କିଭଳି ରହିଛି।